ବୁଗୁଲିର ଆଜି ଏକ୍ଜାମ୍ ଅଛି। ସକାଳୁ ସକାଳୁ ଜଲ୍ଦି ଉଠି ଯାଇଛି। ଉଠିକି ଆଜି ବ୍ରସ୍ କରୁଛି। ବ୍ରସ୍ କରିଦେଇକି ତାପରେ ରେଡ଼ି ହେଇଯିବ। ରେଡ଼ି ହେଇକି ସ୍କୁଲ ବାହାରିଯିବ। ଏକ୍ଜାମ୍ ଅଛି ନା ତାର ଆଜି। ତାପରେ ରେଡ଼ି ହେଇଗଲା। ରେଡ଼ି ହେଇକି ଟିକେ ଡ୍ୟାନ୍ସ କରୁଛି। ମୁଁ ଖାଇବା ଆଣିବାକୁ ଯାଇଛି, ସେ ସେଥିପାଇଁ ଠିଆ ହେଇକି ତାର ଡ୍ୟାନ୍ସ କରୁଛି। ମନ ଖୁସି ତାର, ଏକ୍ଜାମ୍ ଆଜି ଅଛି ତ ସେଥିପାଇଁ। ତାପରେ ମୁଁ ଯାଇକି ତା ପାଇଁ ଖାଇବା ଧରିକି ଆସିଲି, କ୍ଷୀର ବିସ୍କିଟ୍ ଆଉ ଚୁଡ଼ା ଗୁଣ୍ଡ। ତାକୁ ଟିକେ ଖୁଆଇଦେଲି। ସେ ବସିକି ଖାଉଛି, ହାତ ବଢ଼ଉଛି, କହୁଛି ମୋବାଇଲ ଦେ ମୋତେ, ମୁଁ ମୋବାଇଲ ନେବି ବୋଲି। ତାକୁ କହୁଛି ଖାଇଦେ, ମୋବାଇଲ ନେବୁ, ଲେଟ୍ ହେଇଯାଉଛି, ବସ୍ ପଳେଇ ଆସିବ ପୁଣି, ଆଉ ସ୍କୁଲ ଯିବୁ, ଏକ୍ଜାମ୍ ଅଛି। ତାପରେ ସେ ଖାଇସାରିକି ଗଲା। ସେଠି ଠାକୁରଙ୍କୁ ନମସ୍କାର କରୁଛି। ନମସ୍କାର କରିଦେଇକି ସ୍କୁଲ ବାହାରିବ। ନମସ୍କାର ଠାକୁରଙ୍କୁ କରିସାରିଲା। କରିସାରିକି ଏବେ ଆସିଲା, ମୋତେ ନମସ୍କାର କରିବ। କହୁଛି କାହିଁକି ମୋର ଭିଡ଼ିଓ କରୁଛୁ ମୋତେ କହୁଛି, ମୋତେ ନମସ୍କାର କରୁଛି। ତାର ଗଲା ତା ବାବାଙ୍କୁ ନମସ୍କାର କରିବାକୁ କରିକି ଆସିଲା। ଏଠି ମୁଁ ତାକୁ ସକ୍ସ ବୁଟ୍ ପିନ୍ଧେଇ ଦେଉଛି। ପିନ୍ଧି ସାରିଲା ପରେ ସେ ତାର ସ୍କୁଲ ବାହାରିଯିବ। ବ୍ୟାଗକୁ ନେଇ ଆସିଛି, ପାଖରେ ଥୋଇଛି, ଧରିକି ତା ବାବା ଯିବେ। ଏଇ ସେ ସ୍କୁଲ ବାହାରିଗଲା, ମୋତେ ବାଏ ବାଏ କରିକି ଯାଉଛି। ତାପରେ ମୁଁ ତାକୁ କହୁଛି ସବୁ ପାଠ ଲେଖିଦେବୁ। ସେ ଠିଆ ହେଇ କହୁଛି ହଁ, ସବୁ ପାଠ କରିଦେବି। କହୁଛି ଆଜି ଇଂଲିଶ ଏକ୍ଜାମ୍ ଅଛି, ସବୁ ଲେଖିଦେବୁ, କିଛି ବି ଛାଡ଼ିବୁନି। ସେ କହୁଛି ହଁ, ସବୁ ଲେଖିଦେବି, କିଛି ଛାଡ଼ିବିନି। ମୁଁ କହିଲି ଗୋଟେ ବି କୋଶ୍ଚିନ୍ ଛାଡ଼ିବୁ ନାହିଁ? କହୁଛି ନାଇଁ, ଛାଡ଼ିବି।